ସବୁଠି ଗ୍ୟାସ୍ ଟେନସନ୍। ଗ୍ୟାସ ସଙ୍କଟକୁ ନେଇ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି। ଆବଶ୍ୟକ ଅନୁସାରେ ରନ୍ଧନ ଗ୍ୟାସ ମିଳୁନଥିବାରୁ କଳାବଜାରୀର ଅଭିଯୋଗ ବି ବିଭିନ୍ନ ସ୍ଥାନରୁ ଆସିଲାଣି। ଗ୍ୟାସ ନ ମିଳିବାରୁ ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଏଲ୍ପିଜି ପରିବର୍ତ୍ତେ ଜାଳେଣୀ କାଠ ଏବଂ କୋଇଲା ଚୁଲାର ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଗ୍ରାହକଙ୍କୁ ପରସିବାକୁ ପଡ଼ିବ ସେମାନଙ୍କୁ। ସେପଟେ ଗ୍ୟାସ୍ ଦର ବୃଦ୍ଧି ଦର୍ଶାଇ ହୋଟେଲ, ରେଷ୍ଟୁରାଣ୍ଟ ସବୁ ଖାଦ୍ୟ ସାମଗ୍ରୀର ମୂଲ୍ୟ ବି ବଢ଼ାଇ ଦେଲେଣି। ପୁଣି ଗ୍ୟାସ୍ ନ ମିଳିବାରୁ ଅନେକ ହୋଟେଲ ବ୍ୟବସାୟ ବନ୍ଦ କରିବାକୁ ବି ବାଧ୍ୟ ହୋଇଛନ୍ତି। ହୋଟେଲ ରେଷ୍ଟୁରାଣ୍ଟରେ ଖାଦ୍ୟ ମେନ୍ୟୁରେ ବି କାଣ୍ଟଛାଣ୍ଟ ହୋଇଛି। ଏଭଳି ସ୍ଥିତିରେ ବଜାରରେ ଇଣ୍ଡକ୍ସନ ଚୁଲାର ଚାହିଦା ବର୍ତ୍ତମାନ ବଢ଼ୁଛି। କିଛି ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ିରେ ମଧ୍ୟାହ୍ନ ଭୋଜନ ରୋଷେଇ ବି ପ୍ରଭାବିତ ହେଲାଣି। ଗ୍ୟାସ୍ ନ ମିଳିବାରୁ ଏବେ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକମାନେ ଚିନ୍ତାରେ ପଡ଼ିଛନ୍ତି। ଏଭଳି ସ୍ଥିତିରେ କାଠ ରେଟ୍ ବି ବଢ଼ାଇଛନ୍ତି ବ୍ୟବସାୟୀ। ସେପଟେ ଗ୍ୟାସ୍ ଲାଗି ରାସ୍ତା ରୋକର ଦୃଶ୍ୟ, ଲୋକଙ୍କର ଧାରଣାର ଦୃଶ୍ୟ, ଇଏ ସବୁ ଦୃଶ୍ୟ ମଧ୍ୟ ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳିଲାଣି। ଯାଜପୁର ଗରିଆପୁର ନିକଟରେ ଫାଙ୍କା ସିଲିଣ୍ଡର ରଖି ହିତାଧିକାରୀ ଆନ୍ଦୋଳନ କରୁଛନ୍ତି, ରାସ୍ତାରେ ଧାରଣାରେ ବସିଛନ୍ତି। ଗ୍ୟାସ୍ ଲାଗି ବୁକିଂ ହୋଇଛି, ଇନଭଏସ୍ ଆସିଛି, କିନ୍ତୁ ଷ୍ଟକ୍ ନଥିବା କହି ଏଜେନ୍ସି ଗ୍ୟାସ୍ ଦେଉନାହାନ୍ତି, ଯାହାର ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ହିତାଧିକାରୀ। ଆଉ ସେପଟେ ଝାରସୁଗୁଡ଼ାରେ ବେଆଇନ ଭାବରେ ଗଚ୍ଛିତ 92ଟି ଗ୍ୟାସ୍ ସିଲିଣ୍ଡରକୁ ଜବତ କରିଛି ଯୋଗାଣ ବିଭାଗ। 28ଟି ଭର୍ତ୍ତି ଗ୍ୟାସ୍ ସିଲିଣ୍ଡର ସହ ଗୋଟିଏ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଜବତ କରାଯାଇଛି। ସବୁଠି ବର୍ତ୍ତମାନ ଗ୍ୟାସ ସଙ୍କଟ ବା ଗ୍ୟାସ ଟେନସନ ଦେଖିବାକୁ ମିଳୁଛି। ଗ୍ୟାସ ସଙ୍କଟକୁ ନେଇ ଉତ୍କଟ ପରିସ୍ଥିତି ବି ଉପୁଜିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ 3-4 ଦିନ ହେଲା ଲଗାତାର ପ୍ରତ୍ୟେକଟି ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଡିପୋ ମାନଙ୍କରେ, ଏଜେନ୍ସି ମାନଙ୍କରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆଉ ଆବଶ୍ୟକ ଅନୁସାରେ ରନ୍ଧନ ଗ୍ୟାସ ମିଳୁନଥିବାରୁ କଳାବଜାରୀର ଅଭିଯୋଗ ବି ଆସିଲାଣି। 1000 ଟଙ୍କାର ସିଲିଣ୍ଡରକୁ 3000, 4000 ଟଙ୍କାରେ ବି ବିକ୍ରି କରାଯାଉଥିବାର ଅଭିଯୋଗ ଆଣୁଛନ୍ତି ଲୋକେ। ତେଣୁ ଗ୍ୟାସ ନ ମିଳିବାରୁ ଏପଟେ ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଏଲ୍ପିଜି ପରିବର୍ତ୍ତେ ଜାଳେଣୀ କାଠ ବା କୋଇଲା ଚୁଲା ବ୍ୟବହାର କରିବାକୁ କିଛି କିଛି ରେଷ୍ଟୁରାଣ୍ଟ ବାଧ୍ୟ ହେଉଛନ୍ତି, ଯେଉଁମାନଙ୍କ ପାଖରେ ଅପସନ୍ ରହିଛି। ଆଉ କିଛି ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ ହେବା ସ୍ଥିତିକୁ ମଧ୍ୟ ଆସିସାରିଲାଣି। ସେପଟେ ଗ୍ୟାସ୍ ଦର ବୃଦ୍ଧି ଦର୍ଶାଇ ହୋଟେଲ, ରେଷ୍ଟୁରାଣ୍ଟ ସବୁ ଖାଦ୍ୟ ସାମଗ୍ରୀର ମୂଲ୍ୟ ବି ବଢ଼ାଇ ଦେଉଛନ୍ତି। ଗ୍ୟାସ୍ ନ ମିଳିବାରୁ ଅନେକ ହୋଟେଲ ବ୍ୟବସାୟ ବନ୍ଦ କରିବାକୁ ବାଧ୍ୟ ବି ହେଉଛନ୍ତି। ହୋଟେଲ ରେଷ୍ଟୁରାଣ୍ଟରେ ଖାଦ୍ୟ ମେନୁରେ କାଣ୍ଟଛାଣ୍ଟ ବି କରାଯାଉଛି। ଏଭଳି ସ୍ଥିତିରେ ବଜାରରେ ଇଣ୍ଡକ୍ସନ ଚୁଲାର ଚାହିଦା ବି ବର୍ତ୍ତମାନ ବଢ଼ିବାକୁ ଲାଗିଛି। ଲୋକେ ଇଣ୍ଡକ୍ସନ ଚୁଲା କିଣିବାକୁ ଗଲେ ତାର ଦାମ ବି ବଢ଼ାଇ ଦେଉଛନ୍ତି ଦୋକାନୀ। ଏପଟେ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ିରେ ମଧ୍ୟ ମଧ୍ୟାହ୍ନ ଭୋଜନ ରୋଷେଇ ପ୍ରଭାବିତ ହୋଇଛି। ଗ୍ୟାସ୍ ନ ମିଳିବାରୁ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକମାନେ ବି ଚିନ୍ତାରେ ରହୁଛନ୍ତି ଯେ କେତେ ଦିନ ଆଗକୁ କାଠ ଚୁଲି ବା କୋଇଲା ଚୁଲି ଦ୍ୱାରା ପିଲାମାନଙ୍କୁ ଖାଦ୍ୟ ବା ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ, କାରଣ ବିକଳ୍ପ ରାସ୍ତା ବି ସେମାନଙ୍କୁ ବାଛିବାକୁ ପଡ଼ିବ। ଯଦିଓ ସରକାରଙ୍କ ତରଫରୁ ସେମାନଙ୍କୁ କୁହାଯାଇଛି ଜରୁରୀକାଳୀନ ସ୍ଥିତିଗୁଡ଼ିକରେ କେନ୍ଦ୍ରଗୁଡ଼ିକରେ ମଧ୍ୟ, ଯେମିତିକି ହସ୍ପିଟାଲ ହେଉ ବା ଆମର ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଇଏ ସବୁଥିରେ ନିଶ୍ଚିତ ଭାବରେ ସେମାନଙ୍କୁ ଗ୍ୟାସ୍ ଯୋଗାଇ ଦିଆଯିବ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଝାରସୁଗୁଡ଼ାରେ ବେଆଇନ ଭାବରେ ଗଚ୍ଛିତ 92ଟି ଗ୍ୟାସ୍ ସିଲିଣ୍ଡରକୁ ଜବତ କରିଛି ଯୋଗାଣ ବିଭାଗ, କାରଣ କଳାବଜାରୀର ଭୟ ବି ରହିଛି ଏବଂ ଯାହାର ଅଭିଯୋଗ ଲୋକେ ଆଣୁଥିଲେ କିଛି ମାତ୍ରାରେ ସତ ବି ସାବ୍ୟସ୍ତ ହେଉଛି। 28ଟି ଭର୍ତ୍ତି ଗ୍ୟାସ୍ ସିଲିଣ୍ଡର ସହ ଗୋଟିଏ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ବି ଜବତ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯୋଗାଣ ବିଭାଗ ଏହି ଚଢ଼ାଉ କରିଥିଲା। ବେହେରାମାଲ ଛକ ନିକଟରେ ଥିବା ସାହୁ ଗ୍ୟାସ୍ ସର୍ଭିସରେ ଚଢ଼ାଉ କରି ବେଆଇନ ଭାବରେ ଗଚ୍ଛିତ ରଖାଯାଇଥିବା ସିଲିଣ୍ଡରଗୁଡ଼ିକୁ ଜବତ କରି ହେଫାଜତକୁ ନେଇଛି ଯୋଗାଣ ବିଭାଗ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ନ୍ୟୁଜ୍ 7 ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଗ୍ୟାସ୍ ସିଲିଣ୍ଡରର ଯେଭଳି ଭାବରେ ସଙ୍କଟ ଦେଖାଦେଲାଣି, ସେଥିରୁ କିଭଳି ଭାବରେ ସାଧାରଣ ଲୋକଙ୍କୁ ମୁକ୍ତି ଦିଆଯାଇପାରିବ, କେଉଁ କେଉଁ ସ୍ଥାନରେ ହୋର୍ଡ଼ିଂ ହେଉଛି, କେଉଁ କେଉଁ ସ୍ଥାନରେ ତାକୁ ଗଚ୍ଛିତ କରାଯାଇଛି ବା ବ୍ଲାକ୍ ମାର୍କେଟିଂ କରାଯାଉଛି, ତାକୁ ଦେଖିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛି। ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ହେଉଛି ସାହୁ ଗ୍ୟାସ୍ ସର୍ଭିସ୍, ଯେଉଁଠି ବର୍ତ୍ତମାନ ଚଢ଼ାଉ ଚାଲିଛି। ସିଧାସଳଖ ଦେଖିପାରୁଥିବେ ଯୋଗାଣ ବିଭାଗର ଅଧିକାରୀମାନେ ଚଢ଼ାଉରେ ସାମିଲ ଅଛନ୍ତି। ସେମାନେ ଏଠି ତଥ୍ୟ ସଂଗ୍ରହ କରୁଛନ୍ତି କେତେ ପରିମାଣର ଗ୍ୟାସ୍ ଏଠି ଗଚ୍ଛିତ ଅଛି ଏବଂ କିଭଳି ଭାବରେ ଗଚ୍ଛିତ ଅଛି। ସବୁଠାରୁ ବଡ଼ କଥା ରହିଲା, ଏଠି ଯେଉଁ ଗ୍ୟାସ୍ ସିଲିଣ୍ଡର ରହିଛି, ଯେଉଁ ବ୍ୟବସାୟୀ ଜଣକ ରହିଛନ୍ତି, ଇଏ ଗ୍ୟାସ୍ ଷ୍ଟୋଭ୍ ମରାମତି କରିବା ନାଁରେ ଦୋକାନ କରିଛନ୍ତି ଏବଂ ବହୁ ସଂଖ୍ୟାରେ ଗ୍ୟାସ୍ ଗଚ୍ଛିତ କରି ରଖିଛନ୍ତି, ଏଥିପାଇଁ ଯେ ସେ ସବୁବେଳେ ଏଠି ଗ୍ୟାସ୍କୁ ପରିବର୍ତ୍ତିତ ପରିସ୍ଥିତିରେ କିଭଳି ଭାବରେ ଲୋକଙ୍କୁ ଦିଆଯାଇପାରିବ, ଲୋକଙ୍କୁ ଅଧିକା ପଇସାରେ ବିକ୍ରି କରାଯାଇପାରିବ, ତାର ବ୍ୟବସ୍ଥା କରୁଥିଲେ। ସେଥିପାଇଁ ଆଜି ଏଠି ରେଡ୍ ହେଇଛି। 50ରୁ ଉର୍ଦ୍ଧ୍ୱ ଗ୍ୟାସ୍ ସିଲିଣ୍ଡର ଏଠି ଜବତ କରାଯାଉଛି ଏବଂ ସେଥିରେ କିଛି ଡୋମେଷ୍ଟିକ୍ ଗ୍ୟାସ୍ ସହିତ ଏଠି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହିଛି। ଇଏ ହେଉଛି ସିଧାସଳଖ ଚିତ୍ର। ଏ ଚିତ୍ରକୁ ଦେଖିଲେ ଆମେ ଅନୁମାନ କରିପାରିବା ଯେ କିଭଳି ଭାବରେ ଗ୍ୟାସ୍କୁ ହୋର୍ଡ଼ିଂ କରାଯାଉଛି। ସବୁଠାରୁ ବଡ଼ କଥା ରହିଲା, ଅନ୍ୟ ସମୟରେ, ଏବେ ତ ସଙ୍କଟ ସମୟ, ସଙ୍କଟ ସମୟ ବାହାରେ ମଧ୍ୟ କିଭଳି ଭାବରେ ସାଧାରଣ ଲୋକଙ୍କୁ ଠକିବାର ପ୍ରୟାସ କରାଯାଉଛି। କାରଣ ଯେଉଁ ବ୍ୟକ୍ତି ବିଶେଷ ମାନେ ଏଭଳି ବ୍ୟବସାୟ କରୁଛନ୍ତି ଏବଂ ଗ୍ୟାସ୍ ସିଲିଣ୍ଡର ଆଣି ବିକ୍ରି କରୁଛନ୍ତି, ସେମାନେ ଗ୍ୟାସ୍ରୁ ଗ୍ୟାସ୍କୁ କାଢ଼ୁଛନ୍ତି ଏବଂ ଅନ୍ୟ ସିଲିଣ୍ଡରକୁ ଟ୍ରାନ୍ସଫର କରୁଛନ୍ତି, ଯାହାଫଳରେ ଯେଉଁ ଉପଭୋକ୍ତା ଜଣକ ଗ୍ୟାସ୍ ସିଲିଣ୍ଡର ତାଙ୍କ ପାଖରୁ କିଣୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆବଶ୍ୟକତା ଠାରୁ କମ୍ ଗ୍ୟାସ୍ ସେମାନେ ପାଉଛନ୍ତି। ତେଣୁ ତାକୁ ଧରିବା ପାଇଁ ଇଏ ହେଉଛି ପ୍ରଥମ ପ୍ରୟାସ ଯେ ଏ ସଙ୍କଟ ସମୟରେ କିଭଳି ଭାବରେ ସାଧାରଣ ଲୋକଙ୍କୁ ମୁକ୍ତି ଦିଆଯାଇପାରିବ। ଆମ ସହିତ ଅଛନ୍ତି ଯୋଗାଣ ବିଭାଗର ଅଧିକାରୀମାନେ, ଟିକେ ଜାଣିବା। ଆଜ୍ଞା, କ'ଣ କହିବେ, ପରିସ୍ଥିତି କେମିତି ଦେଖିଛନ୍ତି ଆଉ କ'ଣ କ'ଣ ସବୁ ସିଜ୍ କରିଛନ୍ତି?
ନାଇଁ, ବର୍ତ୍ତମାନ ଯେହେତୁ ଟିକେ ଗ୍ୟାସ୍ ଉପରେ ଟିକେ ଇଏ ରହୁଛି, ସେଇପାଇଁ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ ଆଜି ବାହାରିଥିଲୁ ଭିଜିଟ୍ରେ। ଦେଖିଲୁ ଏଇ ଦୋକାନଟା ଖୋଲା ହେଇଛି। ସେଇ ଅନୁସାରେ ଦେଖିଲା ବେଳକୁ ଏ ଦୋକାନରେ ଦୁଇ ତିନିଟି ଥିଲା, ତା ପରବର୍ତ୍ତୀ ଦୋକାନରେ ମଧ୍ୟ 10-20ଟା ଥିଲା ଏବଂ ଏପଟେ ତାର ଗୋଟେ ଘରେ ଷ୍ଟୋର୍ କରିକି ସେ ବର୍ତ୍ତମାନ ରଖିଥିଲା। ଟୋଟାଲ୍ ଉପରେ ଆମେ ଡୋମେଷ୍ଟିକ୍ର ଏମ୍ଟି ସିଲିଣ୍ଡର ପାଇଗଲୁ 45ଟା, କମର୍ସିଆଲର ଏମ୍ଟି ସିଲିଣ୍ଡର ହେଉଛି 18ଟା, ଡୋମେଷ୍ଟିକ୍ର ଫୁଲ୍ ସିଲିଣ୍ଡର ହେଉଛି 28ଟା ଏବଂ କମର୍ସିଆଲର ଫୁଲ୍ ସିଲିଣ୍ଡର ଗୋଟେ। ଏଇ ପ୍ରକାର 92ଟି ସିଲିଣ୍ଡର ବର୍ତ୍ତମାନ ଆମେ ତାକୁ ଜବତ କରୁଛୁ।
ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ?
ବର୍ତ୍ତମାନ ତ ଆଜିଠୁ ଆମେ ଷ୍ଟାର୍ଟ କଲୁ। ଯେପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଥିବ, ଯେଉଁମାନେ ଇଲିଗାଲି ତାଙ୍କର ବ୍ୟବସାୟ କରୁଥିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଧରିବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି ଏବଂ କଲେକ୍ଟର ନିର୍ଦ୍ଦେଶ ଅନୁଯାୟୀ ଆମେ ସେଇ ଅନୁସାରେ ମଧ୍ୟ ଧରପଗଡ଼ କାର୍ଯ୍ୟକ୍ରମ ଆହୁରି ଜାରି ରଖିବୁ।
ଗତକାଲି ସନ୍ଧ୍ୟାରେ ବି ବମ୍ବେ ଛକରେ ବି 20ଟା ସିଲିଣ୍ଡର ସଦର ଥାନା ପକ୍ଷରୁ ମଧ୍ୟ ଜବତ କରାଯାଇଥିଲା।
ତ ତାର ତ ଏପର୍ଯ୍ୟନ୍ତ ଆମକୁ କିଛି ଆସିନି। ଯଦି ନ୍ୟୁଜ୍ ଆସେ, ତାହେଲେ ଆମେ ସେଟାକୁ ପୁଣି ଯାଇକି ସିଜ୍ କରିବାକୁ ପଡ଼ିବ ଆଉ କ'ଣ।
ନିଶ୍ଚିତ ଭାବରେ ଇଏ ଦେଖୁଥିଲେ ଯୋଗାଣ ବିଭାଗର ଅଧିକାରୀଙ୍କର ଯାହା ତଥ୍ୟ ରହିଛି, ଏଠୁ 92ଟି ସିଲିଣ୍ଡର ଜବତ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁଥିରେ 28ଟି ଡୋମେଷ୍ଟିକ୍ ସିଲିଣ୍ଡର ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ ଭର୍ତ୍ତି ଅଛି, ଗୋଟିଏ କମର୍ସିଆଲ ସିଲିଣ୍ଡର ମଧ୍ୟ ଗ୍ୟାସ୍ ଭର୍ତ୍ତି ଅଛି, ତା ବାହାରେ ଖାଲି ସିଲିଣ୍ଡର ଗୁଡ଼ିକ ରହିଛି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଜଣେ ସାଧାରଣ ବ୍ୟକ୍ତି ଦୋକାନ ଖୋଲିବା ନାଁରେ କିଭଳି ଭାବରେ ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ରଖୁଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ରହୁଥିଲା, ତାର ମଧ୍ୟ ପରୀକ୍ଷା ନିରୀକ୍ଷା କରି କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।
ନିହାତି ଭାବରେ ଗ୍ୟାସ ସଙ୍କଟକୁ ନେଇ ବର୍ତ୍ତମାନ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଇଏ ସବୁ ଭିତରେ ଦଲାଲମାନେ ବି ମାତୁଛନ୍ତି। କଳାବଜାରୀର ଭୟ ଯାହା ଲୋକେ ଭାବୁଥିଲେ ତାହା ବି ଦେଖିବାକୁ ମିଳିଛି। ତେବେ ଜଗତସିଂହପୁର ଯିବା। ଜଗତସିଂହପୁର ଆମ ସହିତ ବରିଷ୍ଠ ସହଯୋଗୀ ମନୋଜ ଦାସ ଯୋଡ଼ି ହୋଇଛନ୍ତି। ମନୋଜ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ଆମେ ସକାଳୁ ଲଗାତାର ବା ଗତକାଲିଠାରୁ ଆମେ ଲଗାତାର ଦୃଶ୍ୟ ଦେଖାଉଛୁ, ହୋଟେଲ ହେଉ, ରେଷ୍ଟୁରାଣ୍ଟ ହେଉ, ସ୍କୁଲ ହେଉ, କିଭଳି ଭାବରେ ଗ୍ୟାସ ସଙ୍କଟ ଦ୍ୱାରା ପ୍ରଭାବିତ ହୋଇଛି ଏହିସବୁ ସ୍ଥାନଗୁଡ଼ିକ, କ'ଣ ରହୁଛି ବର୍ତ୍ତମାନର ସ୍ଥିତି?
ମଧୁ, ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ରୋଷେଇ କିଭଳି ଭାବରେ ପ୍ରଭାବିତ ହେଉଛି, ତାକୁ ମଧ୍ୟ ଆମେ ଦେଖେଇଥିଲେ। ଆମେ ଏକ ହୋଟେଲରେ ଅଛୁ, ଯେଉଁଠାରେ କି ଗ୍ୟାସ୍ ସ୍କାରସିଟି ଯୋଗୁଁ ନ ମିଳିବାରୁ ହୋଟେଲ ବ୍ୟବସାୟ ଗୋଟେ ପ୍ରକାର ମାନ୍ଦା ହେଇଛି ଏବଂ କମ୍ ଲୋକଙ୍କ ପାଇଁ ସେମାନେ ରୋଷେଇ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ କୋଇଲା ଚୁଲା ମଧ୍ୟ ସେମାନେ ପଛପଟେ, ରୋଷେଇଶାଳାର ପଛପଟେ କୋଇଲା ଚୁଲା ମଧ୍ୟ ତିଆରି କରିଛନ୍ତି। ତେବେ ଆମେ କିଛି ସମୟ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ଯାହାକି ଜିଲ୍ଲାରେ ଯେଉଁ ରହିଛି କଳାବଜାରୀ ରୋକିବା ପାଇଁ 11ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ଯେଉଁମାନେ ଲୋକଙ୍କୁ ପ୍ୟାନିକ୍ କରିବେ ବା କଳାବଜାରୀ କରିବେ ବା ଚୋରାରେ ବିକ୍ରି କରିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏଥିରେ ବ୍ଲକ ସ୍ତରରେ ବିଭିନ୍ନ ତହସିଲଦାର, ବିଡିଓମାନଙ୍କୁ ସାମିଲ କରାଯାଇଛି ଏବଂ ଜିଲ୍ଲା ସ୍ତରରେ ଉପଜିଲ୍ଲାପାଳ ରହିଛନ୍ତି, ତାଙ୍କ ସହିତ ରହିଛନ୍ତି ଏଡିଏମ୍ ରହିଛନ୍ତି, ବିଭିନ୍ନ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। କିଭଳି ଆପଣ ଗ୍ୟାସର ସ୍କାରସିଟି ଯୋଗୁଁ କ'ଣ ଅସୁବିଧା ହେଉଛି ରୋଷେଇରେ?
ରୋଷେଇରେ ତ ବହୁତ ଅସୁବିଧା ହେଉଛି। ଆମେ କୋଇଲା ଆଞ୍ଚ କରିଛୁ, କୋଇଲା ଆଞ୍ଚରେ ବି ସବୁ ଆଇଟମ୍ ବାହାରିବା ସମ୍ଭବ ନୁହଁ। ଆଉ ଦିନେ ଦୁଇ ଦିନ ଚଲେଇବୁ, ତାପରେ ହୋଟେଲ ବି ବନ୍ଦ ହେବ, ଗ୍ୟାସ୍ ନ ମିଳିଲେ ଆଉ କ'ଣ କରାଯିବ?
କେତେ ଟଙ୍କା ଚୋରାରେ ଲୋକ କହୁଛନ୍ତି 2000।
ଚୋରାରେ ତ ଆମେ ଏପର୍ଯ୍ୟନ୍ତ ଚୋରାରେ ଆଣିନୁ, ତଥାପି ତ ଲୋକ କହୁଛନ୍ତି 2000, 1400, 1500 ଏମିତି ବିକ୍ରି ହେଉଛି ବୋଲି।
ସେମିତି ବିକ୍ରି ହେଲେ ସେମିତି କିଣିକିରି
ନାଇଁ ନା, କିଣିକି ବହୁତ ଲସ୍ ହେବ। ତାକୁ କିଣିବା ଅପେକ୍ଷା ହୋଟେଲ କାହିଁ ବନ୍ଦ ନ କରିଦେବ ମାସେ? ଯେପର୍ଯ୍ୟନ୍ତ ସପ୍ଲାଇ ଠିକ୍ ସେ ନ ହେଇଛି ସେ ପର୍ଯ୍ୟନ୍ତ ହୋଟେଲ ବନ୍ଦ ହେବ। ହୋଟେଲ ବନ୍ଦ ହେଲେ କ'ଣ ଆମେ ସବୁ ମରିଯିବୁ ଆଉ କ'ଣ?
ସବୁ ଷ୍ଟାଫ୍ ପେମେଣ୍ଟ, ଘର ଭଡ଼ା, ଏ କ'ଣ କିଏ ଛାଡ଼ିଦେବେ? ତେଣୁକରି ଯେତେ ଏମ୍ପ୍ଲୟି ଅଛନ୍ତି ସେ କ'ଣ କରିବେ?
କମର୍ସିଆଲ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି, କୋଇଲା ଚୁଲା ଟିକେ ଦେଖିବା କୋଉଠି ହେଇଛି କୋଇଲା ଚୁଲା।
ସମ୍ପୂର୍ଣ୍ଣ ବନ୍ଦ।
କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଯେଭଳି ଭାବରେ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ସ୍କାରସିଟି ପରେ ଯେଉଁମାନଙ୍କ ପାଖରେ ଅଛି ସେ ମଧ୍ୟ ଦିନେ ଦୁଇ ଦିନ ଭିତରେ ସରିଯିବ। ତେଣୁ ଏଠି ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ଘର ପଛପଟେ, ରୋଷେଇଶାଳାର ପଛପଟେ ବିଭିନ୍ନ ହୋଟେଲରେ କୋଇଲା ଚୁଲା ତିଆରି କରାଯାଇଛି। ଆପଣ ଏ ଦୃଶ୍ୟ ଦେଖିବେ ଯେଉଁଠିକି କୋଇଲା ଚୁଲାରେ ଯେଉଁ ରୋଷେଇ କରାଯିବା ପାଇଁ ବ୍ୟବସ୍ଥା ହେଉଛି। ତେବେ ଇଏ ଗୋଟେ ପୁରୁଣା ପଦ୍ଧତି ମାଧ୍ୟମରେ ଏଥିରେ ରୋଷେଇଆ ମାନେ ଯେଉଁମାନେ କୁକର ରହିଛନ୍ତି ସେମାନେ ଟିକେ ରୋଷେଇ କରିବା ପାଇଁ ନାରାଜ ହେଉଛନ୍ତି, କାରଣ ବହୁତ ତକଲିଫ। କୋଇଲା ଆଣି ଏଠି କଳା ଧୂଆଁ ଉଡ଼ିବ ଏବଂ ତା ସହିତ ପରିବେଶ ମଧ୍ୟ ପ୍ରଦୂଷଣ ହେବ। ଅତୀତରେ ମଧ୍ୟ ଯାହା ଦେଖୁଥିଲେ ମଧୁ, ଯେଭଳି ଭାବରେ କୋଇଲା ଆଞ୍ଚକୁ ବନ୍ଦ କରାଯିବା ପାଇଁକି ମଧ୍ୟ ପ୍ରଶାସନ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଥିଲା।
ବିଲକୁଲ।
ତେଣୁ ସେତେବେଳେ ଗ୍ୟାସ୍ ସମସ୍ତେ ବ୍ୟବହାର କରିବେ ସେଥିପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏବେ ପରିସ୍ଥିତିକୁ ଦେଖି କୋଇଲା ଆଞ୍ଚକୁ ପୁଣି ବ୍ୟବହାର କରିବା ପାଇଁକି ସମସ୍ତଙ୍କୁ ଅପିଲ କରାଯାଉଛି। କିନ୍ତୁ ଏ ହୋଟେଲ ମାନଙ୍କରେ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଗ୍ୟାସ୍ ନହେଲେ ରୋଷେଇ କରିହେବ ନାହିଁ। ଅଳ୍ପ ସଂଖ୍ୟାରେ ଲୋକଙ୍କ ପାଇଁ ରୋଷେଇ କରିବାକୁ ପଡୁଛି, ଯାହାଫଳରେ ଦୂର ଦୂରାନ୍ତରରୁ ଆସି ଖାଇବା ପାଇଁ ବା ରେଷ୍ଟୁରାଣ୍ଟ ହଉ ହୋଟେଲ ହଉ, ଯେଉଁମାନେ ଦୂର ଦୂରାନ୍ତରରୁ ଆସି ନିର୍ଭର କରୁଥିଲେ ଲୋକମାନେ, ସେମାନେ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କେତେ ପରିମାଣରେ ରୋଷେଇ ଆପଣ କରୁଛନ୍ତି? ଯେତିକି ହଉଥିଲା ନା
ନା, ଯେତିକି ହଉଥିଲା ସେତିକି କେମିତି ହବ? ଗ୍ୟାସ୍ ତ ମିଳୁନି ନା। ଯେତିକି ଧର ଆମେ 150 200 ଲୋକଙ୍କ ପାଇଁ ମିଲ୍ ଆଭରେଜ କରୁଥିଲୁ, ଏବେ 50 60 ଲୋକଙ୍କ ପାଇଁ କରୁଛୁ, କେବଳ ଚଳିବା ପାଇଁ। ଆଉ କ'ଣ କରିବୁ?
ଫାଙ୍କା ରହୁଛି ତ ହୋଟେଲ? ଆମେ କହିବି ଟିକେ ଭିତରକୁ ଯିବେ, କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଟିକେ ଦେଖେଇବେ, ଡାଇନିଂର ଦୃଶ୍ୟ ମଧ୍ୟ ଦେଖେଇବେ। ଯେଭଳି ଆମେ ଦେଖୁଥିଲେ ମଧୁ, ଯୋଉ ରହିଛି ବିଦ୍ୟାଳୟ ଗୁଡ଼ିକ ରହିଛି ଏବଂ ଅଙ୍ଗନବାଡି କେନ୍ଦ୍ର ରହିଛି, ଏ ଅଙ୍ଗନବାଡି କେନ୍ଦ୍ରରେ ଏ ଯୋଉ ଆପଣ ଦେଖିପାରୁଛନ୍ତି ଏପଟେ ଯୋଉ ଖାଦ୍ୟ ସାମଗ୍ରୀ ରୋଷେଇ କରାଯାଉଛି ସେଗୁଡ଼ିକ ମଧ୍ୟ କମ୍ କମ୍ ପରିମାଣରେ ଆପଣ ଦେଖିପାରୁଛନ୍ତି। ଯୋଉଠିକି ପାଖାପାଖି 200 ଲୋକଙ୍କ ପାଇଁ ରୋଷେଇ କରାଯାଏ, ସେଠି ଗ୍ୟାସ୍ ଅଭାବ ଯୋଗୁଁ ପାଖାପାଖି 40-50 ଲୋକଙ୍କ ପାଇଁ ଏବଂ କମ୍ ପରିମାଣର ଖାଦ୍ୟ ରନ୍ଧନ କରାଯାଉଛି, ଯାହାଫଳରେ ଗୋଟିଏ ହୋଟେଲ ନୁହେଁ, ଜିଲ୍ଲାର ବିଭିନ୍ନ ହୋଟେଲରେ ଏଇଭଳି ସମସ୍ୟା, ରେଷ୍ଟୁରାଣ୍ଟ ଗୁଡ଼ିକରେ ମଧ୍ୟ ଏଇଭଳି ସମସ୍ୟା। ଏବଂ ତା ସହିତ ଯଦି ଆମେ ଦେଖିବା ତାହେଲେ ଯେଉଁ ଅଙ୍ଗନବାଡି କେନ୍ଦ୍ର ଏବଂ ବିଦ୍ୟାଳୟ ମାନଙ୍କରେ ଯେଉଁ ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଉଛି, MDM ରୋଷେଇ, ତା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ତେଣୁ ଯେଉଁମାନେ ରହିଛନ୍ତି ଦାୟିତ୍ୱରେ, ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ, ସେମାନେ ମଧ୍ୟ ଏବେ ଚିନ୍ତାରେ ପଡ଼ିଛନ୍ତି, ଯେଉଁମାନେ କି କିଭଳି ଆଗକୁ ମଧ୍ୟାହ୍ନ ଭୋଜନ ରୋଷେଇ ହେବ ଏବଂ ଯାହା ସରକାର ନିର୍ଦ୍ଧାରଣ କରିଛନ୍ତି ମଧ୍ୟାହ୍ନ ଭୋଜନ ରୋଷେଇରେ, ଯଦି ବା ସେମାନେ ଜାଳେଣୀ କାଠ ବ୍ୟବହାର କରୁଛନ୍ତି ତେବେ ଜାଳେଣୀ କାଠର ମୂଲ୍ୟ ମଧ୍ୟ ଅହେତୁକ ପରିମାଣରେ ବୃଦ୍ଧି ପାଇଲାଣି। ଏବଂ ତା ସହିତ ଯେଉଁ ଇଣ୍ଡକ୍ସନ ଚୁଲାର ମଧ୍ୟ ଆପଣ ଦେଖିବେ ଯେଭଳି ଭାବରେ ଲୋକଙ୍କର ଭିଡ଼ ଜମୁଛି, ଇଣ୍ଡକ୍ସନ ଚୁଲାର ଚାହିଦା ମଧ୍ୟ ବେଶ ପରିମାଣରେ ବଢ଼ିଛି। ଏବଂ ଯେଉଁ ଗ୍ୟାସ୍ ଟାଙ୍କି ଯେଉଁ ଡିପୋ ଗୁଡ଼ିକ ରହିଛି ସେ ଡିପୋ ଗୁଡ଼ିକ ତାଲା ପଡ଼ିଛି, ଲୋକ କେହି ନାହାନ୍ତି ଏବଂ ଖୁଚୁରା କିଲେ 2 କିଲେ ମଧ୍ୟ ଗ୍ୟାସ୍ ଭରିବା ପାଇଁ ଲୋକଙ୍କ ପାଖରେ ମଧ୍ୟ ମିଳୁନାହିଁ ଗ୍ୟାସ୍। ଅନେକ ଲୋକ ଏବେ ଅସୁବିଧାର ସମ୍ମୁଖୀନ ହେଲେଣି, କାରଣ କିରାସିନ ତ ମାର୍କେଟରେ ମିଳୁନି। ତେଣୁ ଯେଉଁମାନଙ୍କର ଷ୍ଟୋଭ୍ ଥିଲା ସେ ଷ୍ଟୋଭ୍ ଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି ଦୀର୍ଘ ଦିନ ହେଲା ୟୁଜ୍ ନ ହୋଇକିରି। ତେଣୁ ଏବେ ଗୋଟେ ସଙ୍କଟ ପରିସ୍ଥିତିରେ ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଯାହା ଜିଲ୍ଲାପାଳ କହୁଥିଲେ, ଫ୍ଲାଇଂ ସ୍କ୍ୱାଡ୍ ସହିତ ବିଭିନ୍ନ ସ୍ଥାନରେ ଚେକିଂ ମଧ୍ୟ କରାଯାଉଛି, CSOଙ୍କୁ ନିୟୋଜିତ କରାଯାଇଛି ଏବଂ ଯେଉଁମାନେ କଳାବଜାରୀ କରିବେ ବା ଯେଉଁକୁ 2 ଗୁଣ ମୂଲ୍ୟରେ ବିକ୍ରି କରୁଛନ୍ତି, ଗୋଟେ ସିଲିଣ୍ଡର ପିଛା ପାଖାପାଖି 2000ରୁ 2500 ଟଙ୍କା ବିକ୍ରି କରାଯାଉଛି। ଗୋଟେ ବ୍ୟବସାୟୀ ତାକୁ ଆଣି ହୋଟେଲ ଚଲେଇବା ବା ରେଷ୍ଟୁରାଣ୍ଟ ଚଲେଇବା ସହଜ କଥା ନୁହେଁ। ତା ସହିତ ଯେଉଁମାନେ ରହିଛନ୍ତି ଘରୋଇ ଲୋକ, ସେମାନେ ମଧ୍ୟ 2000 ଟଙ୍କାରେ 2500 ଟଙ୍କାରେ ଗ୍ୟାସ୍ ଟାଙ୍କି କିଣି ପରିବାର ଚଳାଇବା ମଧ୍ୟ ନିଶ୍ଚିତ ଭାବରେ ଗୋଟେ କଷ୍ଟସାଧ୍ୟ ଜିନିଷ। ତେଣୁ ସେଥିପ୍ରତି ଜିଲ୍ଲାପାଳ ମଧ୍ୟ ସଜାଗ ରହିଛନ୍ତି, ପ୍ରଶାସନ ସଜାଗ ରହିଛି ଏବଂ ଯୋଗାଣ ବିଭାଗକୁ ମଧ୍ୟ ନିୟୋଜିତ କରାଯାଇଛି। ଯେଉଁମାନେ କଳାବଜାରୀ କରୁଛନ୍ତି ବା ଅଧିକା ମୂଲ୍ୟରେ ଗ୍ୟାସ୍ ଟାଙ୍କି ବିକ୍ରି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ସୂଚନା ଦେଇଛନ୍ତି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଆମେ ଆଶା କରୁଛୁ କେବଳ କାଗଜପତ୍ରରେ ନୁହେଁ, ଆକୁ ସାରା ଜିଲ୍ଲାରେ ମଧ୍ୟ ପ୍ରୟୋଗ କରାଯିବା ଦରକାର, ସାରା ରାଜ୍ୟରେ ମଧ୍ୟ ପଦକ୍ଷେପ ନିଆଯିବା ଦରକାର। ଯେଉଁ 3-4ଟି କମ୍ପାନୀ ରହିଛି ଗ୍ୟାସ୍ କମ୍ପାନୀ, ସେ କମ୍ପାନୀର ଅଧିକାରୀମାନଙ୍କୁ ସମସ୍ତଙ୍କୁ ଡକାଯାଇକି ଗତକାଲି ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ ବୈଠକ କରାଯାଇଥିଲା ଏବଂ ଏ ବୈଠକ ପରେ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେଭଳି ଭାବରେ କଳାବଜାରୀ ହେବ ନାହିଁ, ତାକୁ ରୋକିବା ପାଇଁ ମଧ୍ୟ କିଭଳି ପଦକ୍ଷେପ ନିଆଯିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ଗ୍ୟାସ୍ ଯେଉଁ ରହିଛି କମ୍ପାନୀ ଗୁଡ଼ିକ ରହିଛି, ସେ HPCL ହଉ ବା BPCL ହଉ ବା LPG ଯେଉଁ ରହିଛି HP ହଉ, ଯେଉଁଗୁଡ଼ିକ ଭାରତ ପେଟ୍ରୋଲିୟମ ହଉ, ଯାହାକୁ ଯେଉଁମାନେ କି ରହିଛି ଇଣ୍ଡିଆନ ହଉ, ସମସ୍ତଙ୍କୁ ମଧ୍ୟ ସଜାଗ କରାଯାଇଛି ଏବଂ ତା ସହିତ କଳା ବଜାର କିଭଳି।
ନିହାତି ଭାବରେ ମନୋଜ, କେବଳ ଅର୍ଡର ଦେଲେ ହେବ ନାହିଁ ବା କାଗଜ କଲମରେ ନିର୍ଦ୍ଦେଶ ଦେଲେ ଚଳିବ ନାହିଁ, କାର୍ଯ୍ୟକାରୀ କେତେ ଦୂର ହେଉଛି ଗ୍ରାଉଣ୍ଡ ଲେବୁଲରେ ତା ଉପରେ ନଜର ରଖିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ବହୁତ ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।